ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ଭୋଗିଛି 25 ବର୍ଷର ଶାସକ ଦଳ ବିଜେଡି। ବିଧାନସଭାରେ ମାତ୍ର 51 ସିଟ୍ ଜିତି ନିଜର ସମ୍ମାନ ରଖିପାରିଥିବା ବିଜେଡି କିନ୍ତୁ ଲୋକସଭା ନିର୍ବାଚନରେ ମାଟି କାମୁଡ଼ିଛି। ଦଳ ଅତି ଲଜ୍ଜାଜନକ ପରାଜୟ ଭୋଗିଛି। ଓଡ଼ିଶାର 21 ଲୋକସଭା ସିଟ୍ରୁ ଦଳ ଗୋଟିଏ ହେଲେ ଜିତିପାରିଲା ନାହିଁ। ନିର୍ବାଚନରେ ବିଜେଡି ହାରିବା ପରେ ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନଙ୍କୁ କଟୁ ସମାଲୋଚନାର ଶରବ୍ୟ ହେବାକୁ ପଡୁଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ନିର୍ବାଚନ ହାରିଲା ବୋଲି ସମସ୍ତେ ଟୀକା ଟିପ୍ପଣୀ ଦେଉଛନ୍ତି। ତେବେ ବିଜେଡିରୁ ବିଜେପିକୁ ଯାଇଥିବା ଅନୁଭବ ମହାନ୍ତି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ସେ କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଲେଖିବା ବନ୍ଦ କରନ୍ତୁ। ଏହା ସମ୍ପୂର୍ଣ୍ଣ ସତ ନୁହେଁ। ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ କେବେ ସ୍ୱୀକାର କରିବ ଯେ ସେମାନେ ଓଡ଼ିଶାର ଲୋକଙ୍କୁ ବର୍ଷ ବର୍ଷ ଧରି ପ୍ରତାରଣା କରିଆସିଛନ୍ତି? ପାଣ୍ଡିଆନଙ୍କ ନିର୍ଦ୍ଦେଶ ଯୋଗୁଁ ଏସବୁ କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସ୍ୱୀକାର କରନ୍ତୁ। ଯେଉଁମାନେ ତାଙ୍କୁ ଏବେ ବି ସୁରକ୍ଷା ଦେଉଛନ୍ତି, ଟିକେ ଲାଜ ରଖନ୍ତୁ ବୋଲି କହିଛନ୍ତି ଅନୁଭବ ମହାନ୍ତି। Bureau report, Sanskar TV network.